ମାଇ ଡିଅର୍ ଫ୍ରେଣ୍ଡ, ତୁମମାନଙ୍କୁ ମୋ ବିଦ୍ୟାଳୟ ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଇଂଲିଶ ବହିର ପ୍ରଥମ ଚାପ୍ଟର ଦ ପ୍ରାଇସଲେସ୍ ଗିଫ୍ଟର କୋଶ୍ଚିନ୍ ଆନ୍ସର୍। ଆଜି ଆମେ ଆଲୋଚନା କରିବା ଦ ପ୍ରାଇସଲେସ୍ ଗିଫ୍ଟର କୋଶ୍ଚିନ୍ ଆନ୍ସର୍। ତ ପିଲେ, first question, what did the writer experience in the restaurant? ଯାହାର ଅର୍ଥ ହେଲା ଲେଖକ ରେଷ୍ଟୁରାଣ୍ଟରେ କେଉଁ ଅଭିଜ୍ଞତାଟି ହାସଲ କଲେ? ତ ପିଲେ, ଏହାର ଆନ୍ସରଟି ହେବ, the writer went to a vegetarian restaurant. It was lunch time, so people were eating and drinking there. The restaurant was very crowded and some of the chairs and table were pushed into the corner. The writer chose one of them. ତ ପିଲେ, ଏହାର ଅର୍ଥଟି ହେଲା, the writer went to a vegetarian restaurant. ଲେଖକ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଗଲେ। It was lunch time. ଏହା ଥିଲା କ'ଣ ନା ମଧ୍ୟାହ୍ନ ଭୋଜନର ସମୟ ଥିଲା। So people were eating and drinking there. ତେଣୁକରି ଲୋକମାନେ ସେଠାରେ ଖାଉଥିଲେ ଏବଂ ପିଉଥିଲେ। The restaurant was very crowded. ରେଷ୍ଟୁରାଣ୍ଟଟି ଜନଗହଳି ଥିଲା। And some of the chairs and table were pushed into the corner. କିଛି ଚେୟାର ଆଉ ଟେବୁଲ ମଧ୍ୟ ଯେଉଁ ରେଷ୍ଟୁରାଣ୍ଟର କର୍ଣ୍ଣରରେ ବା ଏକ କଣରେ ମଧ୍ୟ ପଡ଼ିଥିଲା। The writer choose one of them. ଲେଖକ କିନ୍ତୁ ଯେଉଁ କର୍ଣ୍ଣର ଟେବୁଲ ବା ଯେଉଁ କଣରେ ପଡ଼ିଥିବା ଟେବୁଲ ମଧ୍ୟରୁ ସେ ଗୋଟେ ଟେବୁଲ ଚୁଜ୍ କଲେ ବା ସେଇ କର୍ଣ୍ଣର ଟେବୁଲରେ ସେ ବସିଲେ। ତ ପିଲେ, second question, what did he notice there? ସେଠାରେ ସେ କ'ଣ ଲକ୍ଷ୍ୟ କଲେ? What did he notice there? ସେଇ ଯେଉଁ ରେଷ୍ଟୁରାଣ୍ଟରେ ସେ କ'ଣ ନୋଟିସ୍ କଲେ ନା, ଏହାର ଆନ୍ସରଟି ହେଲା, he notice there a young girl. She was looking at the writer. Her eyes were large, having sad expression. ତ ପିଲେ, ଏହାର ଅର୍ଥ ହେଲା, he notice there a young girl. ସେ ସେଠାରେ ଏକ ଯୁବତୀକୁ ଦେଖିଲେ। She was looking at the writer. ସେ ଯୁବତୀ ଜଣକ ରାଇଟରଙ୍କ ଆଡ଼କୁ ଅନଉଥିଲା। Her eyes were large, having sad expression. ତାର ଆଖି ଗୁଡ଼ିକ ବଡ଼ ବଡ଼ ଥିଲା ଏବଂ ତାର ଫେସ୍ରେ ଥିଲା କ'ଣ ନା ସ୍ୟାଡ୍ ଏକ୍ସପ୍ରେସନ୍, ଦୁଃଖଦ ଅଙ୍ଗଭଙ୍ଗୀ ଥିଲା ତାର ମୁଖମଣ୍ଡଳରେ। ତ ପିଲେ, third question, what was the writer's first impression of the girl? ଏହାର ଅର୍ଥ ହେଲା ଝିଅ ବିଷୟରେ, ସେ ଯେଉଁ ଝିଅଟି ତା ବିଷୟରେ ଲେଖକଙ୍କର ପ୍ରଥମ ଧାରଣା କ'ଣ ଥିଲା? ପିଲେ, ଏଠାରେ ଇମ୍ପ୍ରେସନ୍ ଶବ୍ଦର ଅର୍ଥ ହେଲା ଧାରଣା। ତ ପିଲେ, ଏହାର ଆନ୍ସରଟି ହେଲା, the writer found a sad expression in a young girl's eyes. Her looking made him interested to know something more about her. ଯାହାର ଅର୍ଥ ହେଲା, the writer found sad expression in a young girl eyes. ଏହାର ଅର୍ଥ ହେଲା ଲେଖକ ସେ ଯେଉଁ ୟଙ୍ଗ ଗାର୍ଲର ଆଇଜ୍ରେ କ'ଣ ପାଇଲେ ନା ଏକ ସ୍ୟାଡ୍ ଏକ୍ସପ୍ରେସନ୍ ପାଇଲେ, ଏକ ଦୁଃଖଦ ଅଙ୍ଗଭଙ୍ଗୀ ପାଇଲେ ବା ତାର ଆଖିରୁ ଜଣାପଡ଼ୁଥିଲା କ'ଣ ନା ସେ କିଛି ଦୁଃଖରେ ହିଁ ଅଛି। Her looking made him interested to know something more about her. ତାର ଯେଉଁ ଚାହାଣୀ, ସେଇ ଯେଉଁ ଝିଅର ଚାହାଣୀ ଲେଖକଙ୍କୁ ଇଣ୍ଟରେଷ୍ଟେଡ୍ କରାଇଥିଲା କ'ଣ କରିବା ପାଇଁ ନା to know something more about her. ସେଇ ଯେଉଁ ଝିଅ ବିଷୟରେ ଅଧିକ କିଛି ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ କରାଇଥିଲା ଲେଖକଙ୍କୁ ସେଇ ଝିଅର ଚାହାଣୀ। ପିଲେ, fourth question, what made the writer surprised? ତ ଯାହାର ଅର୍ଥ ହେଲା ଲେଖକ କାହିଁକି ଆଶ୍ଚର୍ଯ୍ୟ ହୋଇଗଲେ ବା ସେଠି ଏମିତି କ'ଣ ଘଟିଲା ଯେଉଁଥିଲାଗି କି ଲେଖକ ହିଁ ଆଶ୍ଚର୍ଯ୍ୟ ହୋଇଗଲେ? ତ ପିଲେ, ଏହାର ରାଇଟ୍ ଆନ୍ସରଟି ହେଲା, the girl inquired about the writer by asking the cashier if the writer is an Indian. Before leaving the restaurant, she looked him once again. That surprised the writer. ତ ପିଲେ, ଯାହାର ଅର୍ଥ ହେଲା, the girl inquiry about the writer by asking the cashier if the writer is an Indian. ସେ ଯେଉଁ ଗାର୍ଲ ଜଣକ କ୍ୟାସିୟରକୁ ପଚାରିଲା କ'ଣ ନା ସେ ରାଇଟର ଜଣକ ଇଣ୍ଡିଆନ୍ କି ନୁହେଁ ଏବଂ before leaving the restaurant she look him once again. That surprise the writer. ଏବଂ ରେଷ୍ଟୁରାଣ୍ଟ ଛାଡ଼ିବା ପୂର୍ବରୁ ସେ ଲେଖକଙ୍କୁ ୱାନ୍ସ ଏଗେନ୍, ଆଉ ଥରେ ଅନାଇଲା ଏବଂ ସେଇଟା ହିଁ ଲେଖକଙ୍କୁ ସରପ୍ରାଇଜ କଲା। ସେ ଗାର୍ଲସ ଜଣକ ଯେଉଁ ଲେଖକଙ୍କ ବିଷୟରେ ଇନକ୍ୱାରି କଲା ଏବଂ ରେଷ୍ଟୁରାଣ୍ଟ ଛାଡ଼ିବା ପୂର୍ବରୁ ଯେଉଁ ଆଉଥରେ ଯେଉଁ ଲେଖକଙ୍କୁ ଅନାଇଲା, ସେଇଟା ହିଁ ଲେଖକଙ୍କୁ ସରପ୍ରାଇଜ କରିଥିଲା। ତ ପିଲେ, ଏବେ ଟିକେ ଡିସ୍କସ୍ କରିବା 5 number question, why did he inquiry from the cashier? ଲେଖକ, ତ ପିଲେ, ଏଠି ଯେଉଁ ହି ଅଛି, ଏଠି ହି କହିଲେ କାହାକୁ ବୁଝାଉଛି ନା ଲେଖକଙ୍କୁ ବୁଝାଉଛି। ଏହାର ଅର୍ଥ ହେଲା ଲେଖକ କାହିଁକି କ୍ୟାସିୟର ଠାରୁ ଇନକ୍ୱାରି କଲେ? ତ ପିଲେ, ଏ କୋଶ୍ଚିନ୍ ଆନ୍ସରଟି ହେଲା, he inquired of the cashier if he knew the girl who was sitting out there. ତ ପିଲେ, ଏହାର ଅର୍ଥ ହେଲା, he inquired of the cashier, ସେ କ୍ୟାସିୟରଙ୍କ ପାଖରେ ଇନକ୍ୱାରି କଲେ, ଲେଖକ ଇନକ୍ୱାରି କଲେ, if he knew the girl, କାଳେ ସେ କ୍ୟାସିୟର ଜଣକ ସେ ଗାର୍ଲକୁ ଜାଣିଛନ୍ତି କି ନାହିଁ, who was sitting there, ଯିଏକି ସେଠାରେ ବସିଥିଲା। ସେ ଯେଉଁ ରେଷ୍ଟୁରାଣ୍ଟରେ ବସିଥିବା ବାଳିକା ଜଣକୁ କ୍ୟାସିୟର ଜଣକ ଜାଣିଛନ୍ତି କି ନାହିଁ, ସେ ବିଷୟରେ ସେ ଇନକ୍ୱାରି କଲେ। ସେ କହିଲେ ଲେଖକ ହିଁ ଇନକ୍ୱାରି କଲେ। ପିଲେ, 6 number question, what information did he get from the cashier? What information did he get from the cashier? ତ ପିଲେ, ଏହାର ଅର୍ଥ ହେଲା ସେ ବା ଲେଖକ କ୍ୟାସିୟରଙ୍କ ଠାରୁ କେଉଁ ସୂଚନା ପାଇଲେ? ତ ଯେତେବେଳେ କ୍ୟାସିୟରଙ୍କ ପାଖରେ ସେ ଯେତେବେଳେ ଇନକ୍ୱାରି କଲେ, ସେତେବେଳେ ସେ କେଉଁ ଇନଫର୍ମେସନ୍ ବା ସେ କ'ଣ ସୂଚନା ପାଇଲେ? ତ ସେ କ'ଣ ସୂଚନା ପାଇଲେ? ତ ପିଲେ, ଏହାର ଆନ୍ସରଟି ହେଲା, the writer got information from the cashier that the young girl had lunch in the restaurant on Saturdays. She came there on payday only as she earned very little. ତ ପିଲେ, ଏହାର ଅର୍ଥଟି ହେଲା, the writer got information, ଲେଖକ ସୂଚନା ପାଇଲେ, ଫ୍ରମ୍ the cashier, ଲେଖକ କ୍ୟାସିୟର ଠାରୁ ସୂଚନା ପାଇଲେ, that the young girl had lunch in the restaurant on Saturday. ସେହି ୟଙ୍ଗ ଗାର୍ଲ ଜଣକ, ସେହି ଯୁବତୀ ଜଣକ ପ୍ରତି ଶନିବାର ଦିନ ଆସେ। କ'ଣ କରିବା ପାଇଁ ନା ସେ ରେଷ୍ଟୁରାଣ୍ଟକୁ ଆସେ ଲଞ୍ଚ କରିବା ପାଇଁ ବା ମଧ୍ୟାହ୍ନ ଭୋଜନ କରିବା ପାଇଁ। She came there on pay day only. ସେ ସେଠାକୁ କେବଳ ଗୋଟେ ଦିନ ଆସି ଖାଦ୍ୟ ଖାଇ ତାର ପରିଶୋଧ କରିଯାଏ। As she earn very little, ଯେହେତୁ ସେ କମ୍ ସେ ରୋଜଗାର କରେ, ଯେହେତୁ କମ୍ ଟଙ୍କା ରୋଜଗାର କରେ, ତେଣୁକରି ସେ ଗୋଟେ ଦିନ ହିଁ ଆସି ଖାଦ୍ୟ ଖାଇ ସେଠାରେ ସେ ଟଙ୍କା ଦେଇଯାଏ। ତ ପିଲେ, 7 number, where did the writer go on the next Saturday? ତ ପିଲେ, ନେକ୍ସଟ ସଟରଡେରେ ବା ପରବର୍ତ୍ତୀ ଶନିବାର ଦିନ ଲେଖକ କେଉଁଠାକୁ ଗଲେ? ତ ପିଲେ, ଏହାର ଆନ୍ସରଟି ହେଲା, the writer went to the same restaurant on next Saturday where he notice a young girl. ଯାହାର ଅର୍ଥ ହେଲା, the writer went to the same restaurant on next Saturday. Next ସଟରଡେରେ ବା ପରବର୍ତ୍ତୀ ଶନିବାରରେ ଲେଖକ ସେମ୍ ରେଷ୍ଟୁରାଣ୍ଟକୁ ଗଲେ। ତ ସେହି ରେଷ୍ଟୁରାଣ୍ଟକୁ ଗଲେ, where he notice a young girl, ଯେଉଁଠାରେ କି ସେ ଏକ ଯୁବତୀକୁ ଦେଖି। ତ ପିଲେ, ପରେ ପରେ 8 number question, why did he arrange the chair opposite hers? Why did he arrange the chair opposite hers? ତ ପିଲେ, ଏହାର ଅର୍ଥ ହେଲା, ସେ ଯେଉଁ ଝିଅ ଜଣକ ବସିଥିଲା ବା ସେ ଯେଉଁ ଗାର୍ଲଟି ବସିଥିଲା, ତାର ଅପୋଜିଟ୍ ସାଇଡ଼୍ରେ ଲେଖକ ଚେୟାରଟିକୁ କାହିଁକି ଆରେଞ୍ଜ କଲେ? ତ ପିଲେ, ଏହାର ରାଇଟ୍ ଆନ୍ସରଟି ହେଲା, second time when the writer visit the restaurant, he saw the girl sitting at the same table. The writer went at her and took the chair opposite her to know her interest about him. ତ ପିଲେ, ଏହାର ଅର୍ଥ ହେଲା ବା ଏଇ ଉତ୍ତରଟିର ଅର୍ଥ ହେଲା, second time when the writer visit the restaurant, ଦ୍ୱିତୀୟ ଥର ପାଇଁ ଯେତେବେଳେ ରାଇଟର ସେ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଛନ୍ତି, ସେ ଯେଉଁ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଛନ୍ତି, he saw the girl sitting at the same table. ସେ ଦେଖିଲେ ସେ ଯେଉଁ ଯୁବତୀ ଜଣକ ସେମ୍ ଟେବୁଲରେ ବସିଛନ୍ତି। ଆଗରୁ ଯେଉଁ ଟେବୁଲରେ ବସିଥିଲେ, ଏବେ ବି ମଧ୍ୟ ସେ ସେଇ ଟେବୁଲରେ ହିଁ ବସିଛନ୍ତି। The writer went at her, writer ସେ ଝିଅ ପାଖକୁ ଗଲେ, and took the chair opposite her. ତ ସେ ଯେଉଁ ଟେବୁଲର ସେ ଯେଉଁ ସାଇଡ଼୍ରେ ବସିଥିଲେ, ଠିକ୍ ତାଙ୍କ ଅପୋଜିଟ୍ ସାଇଡ଼୍ର ଯେଉଁ ଚେୟାରଟିକୁ କିଏ ନେଲେ? ତ ସେ ଝିଅ ଜଣକ ଟେବୁଲ ପାଖରେ ପଡ଼ିଥିବା ଯେଉଁ ଚେୟାରରେ ବସିଥିଲେ, ଠିକ୍ ତାର ଅପୋଜିଟ୍ ସାଇଡ଼୍ରେ ପଡ଼ିଥିବା ଚେୟାରରେ ଲେଖକ ବସିଲେ। କ'ଣ ପାଇଁ ନା to know her interest about him. ତ ପୂର୍ବରୁ କ'ଣ କରୁଥିଲା ନା ସେ ଗାର୍ଲସ ଜଣକ ଲେଖକଙ୍କ ବିଷୟରେ କିଛି ଏନକ୍ୱାରି କରୁଥିଲା। ସେଥିପାଇଁ ଲେଖକ କ'ଣ କଲେ ନା ତାଙ୍କର ଅପୋଜିଟ୍ ସାଇଡ଼୍ର ଚେୟାରରେ ଯାଇ ବସିଲେ। ସେ ବାଳିକାର ଲେଖକଙ୍କ ପ୍ରତି ଇଣ୍ଟରେଷ୍ଟ ବା ସେ କ'ଣ ସେ ଜାଣିବା ପାଇଁ ଚାହୁଁଥିଲା, ସେ କଥା ଟିକେ ଜାଣିବା ପାଇଁ ସେ ହିଁ ତାର ଅପୋଜିଟ୍ ସାଇଡ଼୍ରେ ଯାଇ ବସିଲେ। ପିଲେ, 9 ନମ୍ବର କୋଶ୍ଚିନ୍ଟି ହେଲା, what query did the girl make about the writer? ତ ପିଲେ, ସେ ବାଳିକା ଜଣକ କ'ଣ ପ୍ରଶ୍ନ କଲା? ପିଲେ, ଯେଉଁ କ୍ୟୁରି ହେଲା, ଏଠି କ୍ୟୁରି ଶବ୍ଦର ଅର୍ଥ ହେଲା କ'ଣ ନା ସେଇ କୋଶ୍ଚିନ୍। ତ ସେ ବାଳିକା ଜଣକ ରାଇଟରଙ୍କୁ କ'ଣ ପ୍ରଶ୍ନ କଲା? ତ ପିଲେ, ଏହାର ଆନ୍ସରଟି ହେଲା, the query that the girl made about the writer, if he is an Indian or not. ତ ପିଲେ, ଏହାର ଅର୍ଥ ହେଲା the query that the girl made about the writer. ତ ଝିଅଟି ପ୍ରଶ୍ନ କଲା ରାଇଟରଙ୍କ ବିଷୟରେ, if he is an Indian or not, ସେ ଜଣେ ଭାରତୀୟ କି ନାହିଁ ଝିଅଟି ଲେଖକଙ୍କୁ ପ୍ରଶ୍ନ କଲା। ତ ପିଲେ, ପରେ ପରେ ଏବେ 10 number question, what impression did the writer have about the family of the girl? ତ ପିଲେ, ଏହାର ଅର୍ଥ ହେଲା କ'ଣ ନା ସେଇ ଯୁବତୀ ବା ସେ ବାଳିକା ଜଣଙ୍କର ପରିବାର ସମ୍ପର୍କରେ ଲେଖକଙ୍କର କେଉଁ ଧାରଣା ଆସିଲା ବା ସେ କ'ଣ ଜାଣିବା ପାଇଁ ପାଇଲେ? ତ ପିଲେ, ଏହାର ଆନ୍ସରଟି ହେଲା, the impression which the writer had about the girl's family was that her brother was in India and working as a soldier. They had not any news or letter from him since long time. So her mother was afraid. ପିଲେ, ଏହାର ଅର୍ଥ ହେଲା the impression which the writer had about the girl's family. ତ ଧାରଣା ଯାହାକି ଲେଖକ ପାଇଲେ ସେ ଯେଉଁ ଗାର୍ଲସର ଫ୍ୟାମିଲି ବିଷୟରେ, ସେଇ ଝିଅ ଜଣଙ୍କର ପରିବାର ବିଷୟରେ, ତାହା କ'ଣ ନା that her brother was in India and working as a soldier. ତ ତାର ଭାଇ ଇଣ୍ଡିଆରେ ଥିଲା ଆଉ ଜଣେ ସୋଲଜର ପରିକା ସେ ଇଣ୍ଡିଆରେ କାମ କରୁଥିଲା। They had not any news or letter from him since long time. ବହୁତ ସମୟ ଧରି ସେମାନଙ୍କ ପାଖରେ ତାର କିଛି ଖବର ନଥିଲା କି କିଛି ଚିଠି ବି ନଥିଲା। ତ ପିଲେ, ସେମାନଙ୍କ ପାଖରେ କହିଲେ କାହାକୁ ବୁଝାଏ ନା ସେ ଗାର୍ଲସର ପରିବାର। ତ ସେ ପରିବାର ପାଖରେ ତା ଭାଇର କିଛି ଖବର ନଥିଲା କି କୌଣସି ଚିଠି ବି ମଧ୍ୟ ନଥିଲା। So her mother was afraid. ତେଣୁକରି ତାର ମା ଭୟଭୀତ ହୋଇଯାଇଥିଲେ।